ଦର୍ଶକ ବନ୍ଧୁ, ଇସ୍ରାଏଲର ଆକ୍ରମଣ ଦେଖିଲେ ଆପଣଙ୍କୁ ବର୍ତ୍ତମାନ ନିଶ୍ଚିତ ମାତ୍ରାରେ ଭୟ ଲାଗିବା ସ୍ୱାଭାବିକ, କାରଣ ଧୀରେ ଧୀରେ ଏହା ବିସ୍ତାରିତ ହେବାକୁ ଯାଉଛି ଏବଂ ଇସ୍ରାଏଲର ନୂଆ ନୂଆ ଯୁଦ୍ଧ କରିବାର ରଣନୀତି ଏବେ ଗାଜାକୁ ଡେଇଁ ସିରିଆ ଏବଂ ଲେବାନନ ପର୍ଯ୍ୟନ୍ତ ପହଞ୍ଚିବା ଆରମ୍ଭ ହୋଇଗଲାଣି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ସିଧାସଳଖ ଏବେ ଚେତାବନୀ ଦେଇଛନ୍ତି କି କୌଣସି ବାଟରେ ଯଦି ହେଜବୁଲ୍ଲା ଇସ୍ରାଏଲ ହମାସ ଯୁଦ୍ଧରେ ଅବତୀର୍ଣ୍ଣ ହୁଏ, ତାହେଲେ ପରିସ୍ଥିତି ହେଜବୁଲ୍ଲା ପାଇଁ ବିଲକୁଲ ଅନୁକୂଳ ହେବ ନାହିଁ, ଆମେ ହିଜବୁଲ୍ଲାକୁ ବର୍ବାଦ କରିଦେବୁ। ବର୍ତ୍ତମାନ ଏହି ହିଜବୁଲ୍ଲା ଏବଂ ସିରିଆ ଇସ୍ରାଏଲ ହମାସ ଭିତରେ କାହିଁକି ଏବଂ ମୋଟାମୋଟି ଭାବରେ ଇସ୍ରାଏଲ ଏବେ ଯେଉଁଭଳି ଭାବରେ ନିଜର ଉତ୍ତରକୁ ସୁରକ୍ଷିତ ରଖିବାକୁ ଚାହୁଁଛି, ଏହି ଉତ୍ତର ଘଟଣାଟି କ'ଣ? ସମ୍ଭବତଃ ଖବର ଏହା ସାମ୍ନାକୁ ଆସିଛି କି ସିରିଆର ଦୁଇଟି ଏୟାରପୋର୍ଟକୁ ଇସ୍ରାଏଲ ବୋମା ମାଡ଼ କରି ଧ୍ୱଂସ କରିଦେଇଛି। ଗୋଟିଏ ହେଲା ସିରିଆର ଯେଉଁ ଡାମାସ୍କସ୍ ରାଜଧାନୀ, ଏହାର ଏକ ବିମାନ ବନ୍ଦର ଏବଂ ଏଲୋପୋ, ଏହି ଦୁଇଟି ବିମାନ ବନ୍ଦରକୁ ବୋମା ମାଡ଼ କରି ଧ୍ୱଂସ ବିଧ୍ୱସ୍ତ କରିଦେଇଛି। ବର୍ତ୍ତମାନ ସିରିଆ ଉପରେ ଆକ୍ରମଣ କରିବାର କାରଣ କ'ଣ ଏବଂ ସେପଟେ ହେଜବୁଲ୍ଲାର ଯେଉଁ ଇସ୍ରାଏଲକୁ ଚେତାବନୀ ରହିଛି, ଏହା ପଛରେ ମଧ୍ୟ କାରଣ କ'ଣ, ଏ ସମ୍ବନ୍ଧରେ ଯଦି ଆଲୋଚନା କରିବା, ତାହେଲେ ଏହି ଯୁଦ୍ଧର ଯେଉଁ ଆଗାମୀ ବିଭୀଷିକାକୁ କଳନା କରାଯିବ, ଏହା ନିଶ୍ଚିତ ମାତ୍ରାରେ ଭୟଭୀତ କରିବ। କାରଣ ପ୍ରଥମ କଥା ହେଲା ହିଜବୁଲ୍ଲା। ହିଜବୁଲ୍ଲା 1982 ମସିହାରୁ ଏହାର ଜନ୍ମ। ହିଜବୁଲ୍ଲାର ମୋଟାମୋଟି ଭାବରେ ନିଜର ଅସ୍ତିତ୍ୱ ଲେବାନନରେ ହିଁ ପ୍ରକାଶ ପାଇଛି। ଯଦିଓ ଲେବାନନରେ ଏକ ସରକାର ରହିଛନ୍ତି, କିନ୍ତୁ ଲେବାନନର ସରକାରଙ୍କ କଥା ଯେତିକି ନ ଚାଲେ, ହିଜବୁଲ୍ଲାର ଅସ୍ତିତ୍ୱ ଯେଉଁଭଳି ଭାବରେ ଲେବାନନରେ ରହିଛି, ଏଥିରେ ଏମାନେ ଅଧିକାଂଶ ନିଷ୍ପତ୍ତି ନେଇଥାନ୍ତି। ତେଣୁ ମୋଟାମୋଟି ଏକ ଆତଙ୍କୀ ଗୋଷ୍ଠୀର ଅଧୀନକୁ ଚାଲିଯାଇଛି ଲେବାନନ। ଏମାନେ ଇସ୍ରାଏଲକୁ ବିରୋଧ କରନ୍ତି। ଏମାନଙ୍କର ସିଧାସଳଖ କଥା ହେଲା କି ପାଲେଷ୍ଟାଇନର ମାଡ଼ି ବସିଥିବା ଅଞ୍ଚଳକୁ ଇସ୍ରାଏଲ ଖାଲି କରୁ, ମୋଟାମୋଟି ଏହି ଅଞ୍ଚଳକୁ ଇହୁଦୀମାନେ ପରିତ୍ୟାଗ କରି ଚାଲିଯାଆନ୍ତୁ, ଏହା ପାଲେଷ୍ଟାଇନର ଥିଲା ଏବଂ ପାଲେଷ୍ଟାଇନକୁ ସେମାନେ ଦେଇଦିଅନ୍ତୁ, ନଚେତ ଆମେ ଆକ୍ରମଣ କରିବୁ। ହିଜବୁଲ୍ଲା ଇସ୍ରାଏଲର ଯୁଦ୍ଧ ଏବର ନୁହଁ, ବହୁ ଆଗରୁ, କିନ୍ତୁ ଏହା ଏକ ସୀମିତ ସ୍ତରୀୟ ଯୁଦ୍ଧ। ଏବଂ ମୋଟାମୋଟି ଭାବରେ ଯଦି ଦେଖିବା, ଇସ୍ରାଏଲ ଏକ ଆତଙ୍କୀ ଗୋଷ୍ଠୀ। ଧରାଯାଉ ପାଖାପାଖି କିଛି ହଜାର ହେଜବୁଲ୍ଲା ଆତଙ୍କୀ ଏଠାରେ ରହିଥିବେ, କିନ୍ତୁ ଏମାନେ ଏତେ ପାୱାରଫୁଲ ବା ଏତେ କ୍ଷମତାଶୀଳ କାହିଁକି କି ଇସ୍ରାଏଲ ସମର୍ଥନରେ ବହୁ ପାଶ୍ଚାତ୍ୟ ରାଷ୍ଟ୍ର ଥିବା ସତ୍ତ୍ୱେ ଏମାନେ ଇସ୍ରାଏଲକୁ ଧମକ ଦେବା ପାଇଁ ପଛଉନାହାନ୍ତି? କାରଣ ହେଲା ହେଜବୁଲ୍ଲାକୁ ଇରାନର ପୁରାପୁରି ସମର୍ଥନ ରହିଛି ଏବଂ ରଷିଆର ମଧ୍ୟ କିଛି କିଛି ସମର୍ଥନ ହିଜବୁଲ୍ଲାକୁ ରହୁଛି। ଆରବ ରାଷ୍ଟ୍ରରେ ରଷିଆ ନିଜର ଯେଉଁ ପକଡ଼ ମଜବୁତ କରିବା ପାଇଁ ହେଜବୁଲ୍ଲାକୁ କିଛି କିଛି ମାତ୍ରାରେ ସହଯୋଗ କରିବା ଦେଖାଯାଏ। ଇରାନ କିନ୍ତୁ ଇସ୍ରାଏଲକୁ ଯେହେତୁ ବିରୋଧ କରୁଛି ଏବଂ ଇରାନର ଭୌଗୋଳିକ ସୀମା ଯାହା, ଏହା ସିରିଆ ଡେଇଁ ଆସି ଇସ୍ରାଏଲକୁ ଆକ୍ରମଣ କରିବା ସମ୍ଭବପର ନୁହଁ। ତେଣୁ ଇସ୍ରାଏଲର ଉତ୍ତର ସୀମାରେ ଥିବା ଲେବାନନ ଭିତରେ ଏକ ବଡ଼ ଆତଙ୍କ ଗୋଷ୍ଠୀ, ଯାହାକୁ ସିଧାସଳଖ ଫଣ୍ଡିଂ ଠାରୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ର ଯୋଗାଇବା ଲଗାତାର ଜାରି ରଖିଛି ଇରାନ ଏବଂ ଏଇଥିପାଇଁ ଏମାନେ ହମାସ ଇସ୍ରାଏଲ ଯୁଦ୍ଧରେ ଏବେ କୁଦି ପଡ଼ିବା ପାଇଁ ଯୋଜନା କରୁଛନ୍ତି। ସେପଟେ ଏକ ମୁଖ୍ୟ ପ୍ରସଙ୍ଗ ହେଲା ଗୋଲେନ୍ ହାଇଟ୍କୁ ନେଇ। ଏ ଗୋଲେନ୍ ହାଇଟ୍ କ'ଣ, ଏ ସମ୍ବନ୍ଧରେ ତ ଆମେ କଥାବାର୍ତ୍ତା ହେବା, କିନ୍ତୁ ସିରିଆରେ ବମ୍ବିଂ କରିବା କଥା ମଧ୍ୟ ଏବେ ଇସ୍ରାଏଲ ସିଧାସଳଖ କହିଛି କି ଯେହେତୁ ଇସ୍ରାଏଲର ଉତ୍ତର ଭାଗରେ ଦୁଇଟି ଦେଶ ରହିଛନ୍ତି, ଗୋଟେ ହେଲା ସିରିଆ, ଗୋଟେ ହେଲା ଲେବାନନ। ସିରିଆରେ ବସର ଅଲ ବସାଦର ସରକାର ତ ରହିଛି, କିନ୍ତୁ ସିରିଆରେ ଏମିତି ଅନେକ ଗୁଡ଼ିଏ ଆତଙ୍କ ଗୋଷ୍ଠୀ ରହିଛନ୍ତି, ଯାହାକି ଲଗାତାର ସିରିଆରେ କାହାର ପ୍ରଶାସନ ଚାଲିଛି, ଏଠାରେ ସରକାର କିଏ, କିଏ ଏଠାରେ ନିୟମ କାନୁନ ବନାଉଛି, ତାହା ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଥାଏ। କେହି କାହା କଥା ଶୁଣୁନାହାନ୍ତି। ସମଗ୍ର ସିରିଆରେ ଏକ ରକମ ବିରାଟ ଗୃହଯୁଦ୍ଧର ପରିବେଶ। ଏଥିରେ ହେଜବୁଲ୍ଲା ହଉ, ହମାସ ହଉ, ଏହି ଆତଙ୍କବାଦୀମାନେ ସ୍ୱଚ୍ଛନ୍ଦରେ ଚଳପ୍ରଚଳ କରିପାରନ୍ତି ଏବଂ ଯେହେତୁ ଏହି ଦୁଇଟି ବିମାନ ବନ୍ଦରର ସହାୟତାରେ ଇରାନର ପୃଷ୍ଠପୋଷକତାରେ ଆତଙ୍କବାଦୀମାନେ ଯିବା ଆସିବା କରିବା ବା ସାମଗ୍ରୀ ଅଣାଇବା ନେବା ଆଦି ଇତ୍ୟାଦିର ବହୁଳ ଘଟଣାକ୍ରମର ଯେଉଁ ଏଥିପୂର୍ବରୁ ଦୃଷ୍ଟାନ୍ତ ରହିଛି, ମୋଟାମୋଟି ଜଡ଼କୁ ହିଁ ଭାଙ୍ଗିଦେବା ପାଇଁ ଏହି ବିମାନ ବନ୍ଦର ଉପରେ ଆକ୍ରମଣ ଇସ୍ରାଏଲ କରିଛି ବୋଲି ବୁଝିବାକୁ ହେଲେ ମଧ୍ୟ କାହିଁକି ସିରିଆର ଏହି ବିମାନ ବନ୍ଦରକୁ ଇସ୍ରାଏଲ ନଷ୍ଟଭ୍ରଷ୍ଟ କରିଦେଲା, ଏହାର କାରଣ ଇସ୍ରାଏଲ ତରଫରୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେଣୁ ମୋଟାମୋଟି ଭାବରେ ଅସ୍ଥିର ସିରିଆରେ ନିଜର ପ୍ରଭାବକୁ ଜାହିର କରିବା ପାଇଁ ଏବଂ ସବୁଠୁ ବଡ଼ କଥା ହେଲା କି ଏଥିରେ ଆତଙ୍କବାଦୀମାନଙ୍କୁ ସ୍ଥାୟୀ ନ କରିବା ପାଇଁ ଇସ୍ରାଏଲ ସମ୍ଭବତଃ ଏହି ଆକ୍ରମଣ କରିଛି ବୋଲି ଜଣାପଡ଼ୁଛି। ସେପଟେ ଗୋଲେନ୍ ହାଇଟ୍ ମାମଲା ହେଲା, 1967 ମସିହାରେ ଇସ୍ରାଏଲ 6 ଦିନର ଯୁଦ୍ଧରେ ମାତିଥିଲା ଆରବ ରାଷ୍ଟ୍ରମାନଙ୍କୁ ଏବଂ ଏ ଯୁଦ୍ଧ ଏତେ ତୀବ୍ରତର ଥିଲା ଯେ 6 ଦିନ ଯୁଦ୍ଧରେ ଇସ୍ରାଏଲ ଚାରିପଟେ ଥିବା ଅନେକ ମୁସଲିମ ରାଷ୍ଟ୍ରମାନଙ୍କର ଅଧିକାଂଶ ଅଞ୍ଚଳ ଇସ୍ରାଏଲ ମାଡ଼ି ବସିଥିଲା ଏବଂ ଏ ଭିତରୁ ସିରିଆର ଏକ ଅଞ୍ଚଳ ହେଲା ଗୋଲେନ୍ ହାଇଟ୍। ଗୋଲେନ୍ ହାଇଟ୍ ଏକ ଉର୍ବର ଜମି ବା ଭୂମି, ଯେଉଁଥିରେ ଇସ୍ରାଏଲ ନିଜର ଖାଦ୍ୟର ଆପୂର୍ତ୍ତି କରିଥାଏ। ଏହାକୁ ନେଇ ସିରିଆ ଏବଂ ଇସ୍ରାଏଲର ବିବାଦ ଅନେକ ଦିନରୁ ଲାଗି ରହିଛି। ତେଣୁ ସିରିଆ ଏଥିପାଇଁ ବିରୋଧ କରୁଛି ଏବଂ ହେଜବୁଲ୍ଲା ହାମାସକୁ ସମର୍ଥନ କରି ଇସ୍ରାଏଲକୁ ବିରୋଧ କରୁଥିବା ଦୃଷ୍ଟିକୋଣରୁ ଉଭୟ ଜାଗାରେ ନିଜର ପକଡ଼କୁ ମଜବୁତ କରିବା ପାଇଁ ଏବେ ସିରିଆରେ ବୋମା ମାଡ଼ ଆରମ୍ଭ କରିଦେଇଛି ଇସ୍ରାଏଲ। ଆଗକୁ ଚାଲି ଲେବାନନ ପାଇଁ ଇସ୍ରାଏଲର କ'ଣ ପ୍ଲାନିଂ ରହିଛି, ଯୋଜନା ରହିଛି, ତାହା ମଧ୍ୟ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।